ଚାଲିଗଲେ ରଘୁ ଦହିବରାର ପ୍ରତିଷ୍ଠାତା ରଘୁନାଥ ସାମଲ ଓରଫ ରଘୁ ମଉସା। ତେବେ କଟକର ପ୍ରସିଦ୍ଧ ରଘୁ ଦହିବରା ନାଁରେ ପରିଚିତ ଥିଲେ ରଘୁନାଥ। 91 ବର୍ଷ ବୟସରେ ବିଡ଼ାନାସୀସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। ତେବେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ ରଘୁନାଥ। 1950 ମସିହାରୁ କଟକ ବିଡ଼ାନାସୀରେ ଦହିବରା ଆଳୁଦମ ବ୍ୟବସାୟ କରି ରଘୁ ଦହିବରା ନାଁରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ ଥିଲା ରଘୁ ଦହିବରାର ନାଁ। କଟକରେ ରଘୁ ଦହିବରା ନାମରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ରଘୁନାଥ ସାମଲ। ତେବେ ରଘୁନାଥ ହେଉଛନ୍ତି ବିଡ଼ାନାସୀର ସ୍ଥାୟୀ ବାସିନ୍ଦା। 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବ୍ୟବସାୟରେ ଅଛନ୍ତି। ତାଙ୍କୁ 15 ବର୍ଷ ହେଲା ବେଳଠୁ ସେ ଦହିବରା ବେପାର କରିଆସୁଥିଲେ। ତେବେ ବିଡ଼ାନାସୀ ଛକରେ ରଘୁ ସନ୍ଧ୍ୟା 5:30 ବେଳକୁ ଦହିବରା ଆଳୁଦମ ଏକ ଟ୍ରଲିରେ ଧରି ପହଞ୍ଚିଥାନ୍ତି। ସେ ଆସିବା ଆଗରୁ ଗ୍ରାହକମାନେ ତାଙ୍କୁ ଅପେକ୍ଷା କରି ରହିଥାନ୍ତି। ସବୁଦିନ ସେ ପ୍ରାୟ 200 ଜଣଙ୍କ ପାଇଁ ଦହିବରା ପ୍ରସ୍ତୁତ କରିଥାନ୍ତି। ତେବେ ଶନିବାର, ରବିବାର ଓ ଛୁଟି ଦିନରେ ଅଧିକ 50 ଲୋକଙ୍କ ପାଇଁ ଦହିବରା ପ୍ରସ୍ତୁତ କରନ୍ତି। ସେହିଭଳି କଞ୍ଚା ଶାଳପତ୍ର ଠୁଙ୍ଗାରେ ଦହିବରା ଆଳୁଦମ ପରସାଯାଏ। ତେବେ ସବୁଠାରୁ ଖାସ୍ କଥା ହେଉଛି, ତାଙ୍କ ଦହିବରାରେ ପିଆଜ କି ସେଉ ନଥାଏ। ତଥାପି ଦହିବରା ଖାଇବାକୁ ଲାଗେ ଲମ୍ବା ଲାଇନ୍। ଖାଇସାରିବା ପରେ ସେହି ଠୁଙ୍ଗାରେ ଦହି ପାଣି ପିଇବାକୁ ଦିଆଯାଏ। ତେବେ ଏହାରି ଭିତରେ ଆଉ ଏକ ଖାସ୍ କଥା ମଧ୍ୟ ରହିଛି, ଖାଇସାରିବା ପରେ ପେଡ଼ାର ମଧ୍ୟ ବ୍ୟବସ୍ଥା ଥାଏ। ତେବେ 45 ମିନିଟରୁ 1 ଘଣ୍ଟା ମଧ୍ୟରେ ତାଙ୍କର ସବୁ ଦହିବରା ବିକ୍ରି ହୋଇଯାଏ। ନିଜ ଘରେ ଗାଈ ରଖି ସେ ଦହି ପ୍ରସ୍ତୁତ କରିଥାନ୍ତି। ପୂର୍ବଦିନ ରାତି 12ଟାରୁ ବିରି ବତୁରା ହୋଇ ସକାଳ 9ଟାରେ ବରା ଛଣା ଆରମ୍ଭ ହୁଏ ଓ ଆଳୁଦମ ବି ପ୍ରସ୍ତୁତ କରାଯାଏ। ତେବେ ଦହିବରା ପ୍ରସ୍ତୁତିରେ ତାଙ୍କର ପୁରା ପରିବାର ସହଯୋଗ କରନ୍ତି। ବିକ୍ରି ବଟାରେ ପୁଅ ଲିଙ୍ଗରାଜ, ବନମାଳୀ ଓ ପୁତୁରା ରତ୍ନାକର ସହଯୋଗ କରନ୍ତି। ରଘୁ ଓଡ଼ିଶା ସୀମା ଡେଇଁ 2017 ମେ ମାସରେ ଦିଲ୍ଲୀଠାରେ ଅନୁଷ୍ଠିତ ଓଡ଼ିଶା ପର୍ବରେ ଯୋଗଦେଇ ଦହିବରା ଆଳୁଦମ ବେପାର କରିଥିଲେ। ହେଲେ ଏବେ ସେ ସ୍ୱର ନୀରବି ଯାଇଛି, ଆଉ ଶୁଣିବାକୁ ମିଳିବନି ରଘୁ ଦହିବରାର ନାଁ।
ରଘୁ ମଉସାଙ୍କ ଦେହାନ୍ତ ଶୁଣି ମୁଁ ମର୍ମାହତ ଏବଂ ଦୁଃଖିତ। ଦହିବରା ଆଳୁଦମ ବିଷୟରେ ରଘୁ ମଉସାଙ୍କୁ ଯେତେ କହିଲେ ବି କମ୍ ପଡ଼ିବ। ଏତିକି କହିବି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ଏତିକି କହି ମୁଁ ରହୁଛି।
ତେବେ ରଘୁନାଥ ସାମଲଙ୍କର ଦେହାନ୍ତ ପରେ ଏବେ ଦହିବରା ବ୍ୟବସାୟୀ ସଂଘ ବି ଦୁଃଖ ପ୍ରକାଶ କରିଛନ୍ତି ଆଉ ତାଙ୍କ ପାଇଁ ଦେଇଛନ୍ତି ଭାବ ପ୍ରବଣତା ସହିତ ଶ୍ରଦ୍ଧାଞ୍ଜଳି।
ରଘୁ ମଉସାଙ୍କ ଦେହାନ୍ତ ଖବର ପାଇ ମୁଁ ଅତ୍ୟନ୍ତ ଦୁଃଖିତ। କଟକ ଦହିବରା ଆଳୁଦମ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ରଘୁ ମଉସାଙ୍କ ପାଇଁ ଦହିବରା ସାରା ବିଶ୍ୱରେ ପରିଚିତ ହୋଇସାରିଛି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାଙ୍କ ଅମର ଆତ୍ମାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।